ଆମ ଭାରତ ହେଉଛି ଏକ ବିବିଧତାର ଦେଶ। ଏଠାରେ ପ୍ରତି 100 ମିଟର ଦୂରରେ ବିଭିନ୍ନ ପ୍ରକାର ଜଳବାୟୁ ସହ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ଏବଂ ବିଭିନ୍ନ ପ୍ରକାର ଭାଷାରେ କଥା ହେଉଥିବାର ଲୋକମାନେ ମଧ୍ୟ ଦେଖିବାକୁ ମିଳନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଭାରତରେ ଏପରି ଏକ ଗ୍ରାମ ରହିଛି ଯେଉଁଠାରେ ଆପଣମାନେ ଆଫ୍ରିକୀୟମାନଙ୍କୁ ଦେଖିବାକୁ ପାଇବେ? ହଁ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ ଅଟେ। ତେବେ ଗୁଜୁରାଟର ଏକ ଗ୍ରାମ ରହିଛି ଯାହାର ନାଁ ହେଉଛି ଜାମ୍ବୁର। ଏହି ଜାମ୍ବୁର ଗ୍ରାମରେ ଆପଣମାନେ ଆଫ୍ରିକୀୟମାନଙ୍କୁ ଦେଖିବାକୁ ପାଇବେ ଏବଂ ଏମାନଙ୍କର ଚାଲିଚଳନ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏମାନଙ୍କ ରଙ୍ଗ ରୂପ ସହ ଆକାର ମଧ୍ୟ ଆଫ୍ରିକୀୟମାନଙ୍କ ସହ ସମାନ ଅଟେ, କିନ୍ତୁ ଏମାନେ ଆଫ୍ରିକୀୟ ନୁହନ୍ତି, ଏମାନେ ଭାରତୀୟ ଅଟନ୍ତି। ଏମାନେ ଗୁଜୁରାଟୀ ଭାଷା ମଧ୍ୟ କୁହନ୍ତି ଏବଂ ଏମାନଙ୍କର ଅନ୍ୟ ଭାରତୀୟ ଗ୍ରାମଗୁଡ଼ିକ ପରି ଏକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଏମାନେ ହେଉଛନ୍ତି ଆଫ୍ରିକୀୟମାନଙ୍କର ବଂଶଭାବ। ତେବେ ଏହି ସମ୍ପ୍ରଦାୟର ସଦସ୍ୟମାନଙ୍କୁ ସପ୍ତମ ଶତାବ୍ଦୀରେ ଆରବ ଆକ୍ରମଣକାରୀମାନେ ଦାସ ଭାବରେ ଆଣିଥିଲେ। ଅନେକ ଲୋକ ଭାରତର ପଶ୍ଚିମ ଉପକୂଳକୁ ବ୍ୟବସାୟୀ ଏବଂ ନାବିକ ଭାବରେ ଯାତ୍ରା କରିଥିଲେ। ଏହି ଲୋକମାନେ ଭାରତରେ ବସବାସ କରୁଥିଲେ ଏବଂ ସେମାନଙ୍କର ପରିବାର ବୃଦ୍ଧି ପାଇ ଚାଲିଥିଲା। ତେବେ ଏହି ସମ୍ପ୍ରଦାୟର ଲୋକମାନଙ୍କୁ ସିଦ୍ଧି ସମ୍ପ୍ରଦାୟ କୁହାଯାଏ। ତେବେ ବର୍ତ୍ତମାନ ଭାରତରେ ରହୁଥିବା ଏହି ସିଦ୍ଧି ସମ୍ପ୍ରଦାୟର ଲୋକମାନେ ନିଜକୁ କେବେ ବି ଆଫ୍ରିକୀୟ ବୋଲି ଭାବନ୍ତି ନାହିଁ। ସେମାନେ ନିଜକୁ ଭାରତୀୟ ବୋଲି ପରିଚୟ ଦିଅନ୍ତି, କାରଣ ସେମାନେ ଶତାବ୍ଦୀ ଶତାବ୍ଦୀ ଧରି ଏଠାରେ ବାସ କରନ୍ତି। ସେମାନେ ଆଫ୍ରିକା ବିଷୟରେ କିଛି ଜାଣନ୍ତି ନାହିଁ କିମ୍ବା ସେମାନେ ଏହାର ଭାଷା କୁହନ୍ତି ନାହିଁ। ତେବେ ଯଦି ଆପଣମାନେ ଗୁଜୁରାଟର ଏହି ଜାମ୍ବୁର ଗ୍ରାମକୁ ପରିଦର୍ଶନ କରିବାକୁ ଚାହାନ୍ତି, ତେବେ ସେମାନେ ଆପଣଙ୍କୁ ଗୁଜୁରାଟୀ ଭାଷାରେ ସ୍ୱାଗତ କରିବେ, ଯାହା ଆପଣଙ୍କୁ ଏହି ଅଞ୍ଚଳର ଆକର୍ଷଣକୁ ଆହୁରି ଅଧିକ ବଢ଼ାଇବ। ତେବେ କେହି କେହି ଏମାନଙ୍କୁ ବାଣ୍ଟୁ ଜନଜାତିର ବଂଶଧର ମଧ୍ୟ କହିଥାନ୍ତି। ତେବେ ଏହି ସିଦ୍ଧି ନାମଟି ଆରବୀ ଶବ୍ଦ ସାଦିୟ ବା ସୟଦରୁ ଆସିଅଛି, ଯାହାର ଅର୍ଥ ହେଉଛି ମାଲିକ। ଏହି ଲୋକମାନେ ନିଜ ସମ୍ପ୍ରଦାୟ ମଧ୍ୟରେ ବିବାହ କରନ୍ତି, ତେଣୁ ସମ୍ପ୍ରଦାୟ ମଧ୍ୟରେ ସେମାନଙ୍କର ଜିନ୍ ବଜାୟ ରଖନ୍ତି। ଏହି କାରଣରୁ ଏମାନେ ସମସ୍ତେ ଆଫ୍ରିକୀୟମାନଙ୍କ ପରି ଦେଖାଯାଆନ୍ତି। ତଥାପି ସେମାନେ ଗୁଜୁରାଟୀ ରୀତିନୀତି ଅନୁସରଣ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଏହି ଜନଜାତି ବିଷୟରେ ଜାଣିଥିଲେ କି ନାହିଁ ଏବଂ ଆମର ଏହି ସୂଚନା ଆପଣଙ୍କ ପାଇଁ କେତେ ଲାଭଦାୟକ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।